ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପରେ ଜୟପୁର ଫେରିଛନ୍ତି ଧାନ ଗବେଷିକା କମଳା ପୂଜାରୀ। ଫେରିବା ପରେ କମଳାଙ୍କୁ ସବୁଠି ଦିଆଯାଉଛି ସମ୍ବର୍ଦ୍ଧନା। ପଦ୍ମଶ୍ରୀ ପାଇବା ପରେ କମଳା ବେଶ ଖୁସି ଥିବା ବେଳେ ଏହି ମୁହୂର୍ତ୍ତ ତାଙ୍କ ପାଇଁ ସବୁଠୁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଛନ୍ତି। ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବା ପରେ ବି କମଳାଙ୍କର ସ୍ଥାୟୀ ରୋଜଗାର ବୋଲି କିଛି ନାହିଁ। ପରିଣତ ବୟସରେ ବି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ସେ। ତେଣୁ ସେ ସରକାରୀ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଓଡ଼ିଶାରୁ ଏଇ ବର୍ଷ ଯେଉଁ ତିନି ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସେ ମଧ୍ୟରେ ଅଛନ୍ତି କୋରାପୁଟର ବିଶିଷ୍ଟ ଧାନ ଗବେଷିକା କମଳା ପୂଜାରୀ। ଆଉ କମଳା ପୂଜାରୀ ଦିଲ୍ଲୀରୁ ଫେରିବା ପରେ ସବୁଠି ମିଳୁଛି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ତେବେ କମଳା ପୂଜାରୀଙ୍କର କିପରି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା, ଆଉ କ'ଣ କହିବେ ସମ୍ପର୍କରେ ତାଙ୍କ ଆଲୋଚନା କରିବା। ମା, ତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲକୁ। କ'ଣ କହିବେ, ଦିଲ୍ଲୀ ଯାତ୍ରା କେମିତି ଥିଲା, ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଲା, କ'ଣ କହିବେ?
ମୁଇଁ ଦିଲ୍ଲୀ ଯାଇରାଇ ମିଟିଂରେ ମୁଇଁ ସମୁଦ୍ରେ ଯାଇକରି ବସଲି, ମକେ ଭଲ ଲାଗଲା। ଲୋକ ରୁଣ୍ଡି ରହିଲାଇ ଏ ଆମକେ ପଦ୍ମଶ୍ରୀ ଦେଲାଇ ଗିନେ ମୁଇଁ ଶ୍ରଦ୍ଧା ହେଇକରି ଆଇଲି। ଏ ମନ୍ତ୍ରୀ ମନ ସବୁ ଖାଇ ମନ୍ତ୍ରୀ ମନ ଫାସରିଛି ମୁଇଁ।
ରାଷ୍ଟ୍ରପତି ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, କେମିତି ଲାଗିଲା?
ରାଷ୍ଟ୍ରପତି ଥିଲେ, ସବୁ ମନ୍ତ୍ରୀ ରହିଲାଇ ଦେଲାଇ, ସବୁ ଲୋକ ହାତ ଯୋଡ଼ି କରି ଆଜ୍ଞା ମନ ସବୁ ଆସିର ଦେଲାଇ କିନି ମତେ ସୁସ୍ତା ଲାଗଲା।
ତମେ ଭାବିଥିଲ କେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବଡ଼ ବଡ଼ ଲୋକଙ୍କ ସହିତ ଯାଇକରି ଭେଟିବ, ତାଙ୍କ ସହିତ ଏମିତି ପୁରସ୍କାର ଆଣିବ ବୋଲି ଭାବିଥିଲ କେବେ?
ନାଇଁ, ମୁଇଁ କେବେ ଭାବି ନାହିଁ ସେମିତି ତ। ସେ ଲୋକ ତ ଚିଠି ପଠାଇଲେ ୟାର।
ପୁରା ଖୁସି ଲାଗୁଛି?
ହଁ, ଖୁସି ଲାଗଲାନି। ଯାଇକରି ଆଇଲି, 3 ଦିନ ରହିକରି ଖୁସି ଲାଗଲା।
ଯୋଉ ଧାନ ଯାକ ତମେ ଆଗରୁ ରଖୁଥିଲ, ଏବେ ସେମିତି ରଖିପାରୁଛ ନା ଆହୁରି କ'ଣ କଲେ ତମେ ସୁବିଧା ରଖିପାରିବ ତମକୁ?
ରଖବି, ସେମିତି ଧାନ ମନ କରିବି।
କେମିତି କଲେ ଧାନ ଯାକ ରଖିପାରିବ? ରଖିବା ପାଇଁ ତମର ଜାଗା ଅଛି କି ନାହିଁ, ଜମି ଅଛି କି ନାହିଁ?
ଏଡ଼େ ଏଡ଼େ ଆଡ଼ା ମନ କରବି, ସାଙ୍ଗଡ଼ା ମନ କରବି। ଆଉ ଜମି ଦରକାର ନାହିଁ ଯେ ଏବେ ମୋର ନିଜର ଜମି ତ ଆସେ, ସେତି ଏକା ଖଣ୍ଡେ ଖଣ୍ଡେ ସଙ୍ଗାଇ କରି ରୋପବି, ଲୋକମାନକେ ଶିଖାଇବି, ଲୋକମାନକେ ପଢ଼ାଇବି, ଆରେ ମୁଇଁ କରବି।
ଆଉ କ'ଣ କଲେ ତମ ସୁବିଧା ହବ? କ'ଣ ସୁବିଧା ଅସୁବିଧା କ'ଣ ଅଛି ତମର?
ସୁବିଧା କାଇଟା ବାପା, ମୋ ଘର କୁଡ଼ିଆ ଅଦର ବସ ହେଇଗଲାନି। ମକେ ମୋର ଜୀବିକା ମକେ କେତେ କାଲେ ଦେବେ କି ନାଇଁ, ଏତିକି ବଡ଼ କଷ୍ଟ ପଡ଼ିଲି।
ସାର୍, ଆପଣ କେମିତି କ'ଣ କହିବେ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ଯେହେତୁ ଆପଣ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ଦିଲ୍ଲୀ ଯାଇଥିଲେ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ଅନୁଭୂତି କେମିତି ଥିଲା? ତାଙ୍କୁ ନେଇଥିଲେ ଆପଣ, ଆଣିଥିଲେ, ଆପଣଙ୍କର ଅନୁଭୂତିଟା କ'ଣ କହିବେ?
ନାଇଁ, ବହୁତ ଖୁସି ତ, ବହୁତ ଅନୁଭୂତି ବହୁତ ଭଲ ଥିଲା ଏବଂ ବହୁତ ଖୁସି ଲାଗୁଥିଲା। ଏମିତି ବହୁତ ଗର୍ବର ସମୟ ଥିଲା ସେଇଟା। ରାଷ୍ଟ୍ରପତି ଯେଉଁ ପୁରସ୍କାର ଦେଲେ, ସେଇ ସମୟ ପ୍ରଧାନମନ୍ତ୍ରୀ ଆସିକି ତାଙ୍କ ସହିତ ହାତ ମିଳାଇବା, ତାଙ୍କୁ ପଚାରିବା କେଉଁଠୁ ଆସିଛ, କ'ଣ କରୁଛ, ରାଷ୍ଟ୍ରପତି ପଚାରିବା, ଏସବୁ ଜିନିଷ ନିଶ୍ଚିତ ଭାବରେ ଏକ ଗୌରବର ସମୟ ଥିଲା। ବହୁତ ଖୁସି ଲାଗୁଥିଲା ସେସବୁ।
କମଳା ପୂଜାରୁ ପଦ୍ମଶ୍ରୀ କମଳା ପୂଜାରୀକୁ ଯିବା, କୋଉଠି ନା କୋଉଠି ତ ରହିଛି ଯେଉଁ ସ୍ୱାମୀନାଥନ ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ତାର ଅବଦାନ ଅଛି। ଆପଣ କେତେ ଖୁସି ଫିଲ୍ କରୁଛନ୍ତି, ସଂକ୍ଷେପରେ କହିବେ?
ମୁଁ ଏମିତି ଖୁସି ଫିଲ୍ କରୁଛି, ଯେହେତୁ ମୁଁ କମଳା ପୂଜାରୀ ସାଙ୍ଗରେ ଗତ 15 ବର୍ଷ ହେଲାଣି ସମ୍ପର୍କିତ ହେଇକିରି ଅଛି। ବିଭିନ୍ନ ସ୍ତରରେ ତାଙ୍କ ପାଖକୁ ଯାଉଥିଲୁ, କଥାବାର୍ତ୍ତା ହେଉଥିଲୁ। ସେ ମାନେ ଆମେ ବି ଭାବିନଥିଲୁ ସେ ଏ ସ୍ତରକୁ ପହଞ୍ଚିବେ ବୋଲିକରି। ଏଇଟା ହେଲା ବହୁତ ଆନନ୍ଦଦାୟକ ଜିନିଷ, ଏଇଟା ଗର୍ବର ଜିନିଷ, ଆମ କୋରାପୁଟ ଜିଲ୍ଲା ପାଇଁ ବହୁତ ଗର୍ବ।
ନିଶ୍ଚିତ ଭାବରେ କେବଳ କୋରାପୁଟ ନୁହଁ, ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗର୍ବ ଗୌରବର କଥା। ଆମେ ଆଶା କରିବା କମଳା ମା ଯିଏ ରହିଛନ୍ତି, ପଦ୍ମଶ୍ରୀ କମଳା ମା, ଆଗକୁ ମଧ୍ୟ ସେ ଧାନ ଗବେଷଣା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିବ। ତା ସହିତ ସେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଏତିକି ମଧ୍ୟ କାମନା କରିବା। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।